ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନଙ୍କୁ ସବକେ ମୋର ରଞ୍ଜିତା କ୍ରିଏସନରେ ବହୁତ ସାରା ସ୍ୱାଗତ, ବହୁତ ସାରା ଭଲ ପାଇବା। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ, ଫ୍ରେଶ୍ ବ୍ଲଗ୍ରେ। ଆଉ ଚ୍ୟାନେଲ୍କେ ଯିଏମାନେ ବି ନୂଆ ଆସିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍ ଦବେଇ ନିଅନ୍। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବାକେ ନେଇ ପାସ୍ ରହନ୍। ତ ଆଜି ମୁଇଁ ଶୀଘ୍ର ଟିକେ ଉଠିଗଲି ବେଲେ ନାନୀ ବି ଉଠି ନେଇଛେ। ଏଇଟା 4:30 ହେଇଛେ, ବହୁତ ଅନ୍ଧାର ଅଛି ତା ଦେଖିପାରୁଥିବେ। ଆଉ କିଏ ବି ନେଇ ଉଠବାର୍ ତା, ଖାଲି ବାବୁ ଘର ଉଠିଛନ୍ ଆଉ ଆମ ସାନ ନାନା ବି ଗାଧଉଛନ୍ ନଲେ। ତ ଏଇଟା ନାନୀ ଦେଖ ଫଟ୍ କରୁଥିଲା ବେଲେ ନିକେ ମୁଇଁ ତାକୁ ଲାଉ କରିନେଇଛେ, ତ ପିଠି ନେ ସେ ଲାଉ ହେଇଛେ।
ଆଜି ଗୋଟେ ସୁଟିଂ କରସି ବେଲି। ଏଟା ଆମର ପିଲାମାନେ, ଏଟା ଆମର ଭଞ୍ଜା, ରିତୁ ଭଞ୍ଜା, ଖତରନାକ ରନର ଗୋଟେ ସେ।
सो हेलो दोस्तों, तो अभी शुरू हो गया है मामा का एक्सरसाइज। बहुत अच्छा कर रहे हैं। देखो, जैसे कि दबंग भी करते हैं जो फिल्मी में, वैसे वैसे ही देखते हैं कितना एनर्जी रहता है। बहुत अच्छा कर रहे हो।
ଦେଖ, କାନାର ଏକ୍ସରସାଇଜ ଇନ ଷ୍ଟାର୍ଟ ହେଇଗଲା। ଆଉ ଯେନ୍ ଷ୍ଟାର୍ଟିଂରେ ରସିକି କରୁଛନ୍, ମୋକେ ତ ବହୁତ ବଢ଼ିଆ ଲାଗୁଛେ ସତେ, ଦେଖିଲେ ବହୁତ ସୁନ୍ଦର କିନା ଆଉ ସ୍ପିଡ଼ରେ କରୁଛନ୍। ଆକ୍ଚୁଆଲି ତ ଏକ୍ସରସାଇଜ ସବୁଦିନ କରସନ୍। ମୁଇଁ କହିଲି ଯେ ଆଜି ନେଇକେ ନେଇ ହୋ, ଟିକେ ସୁଟ୍ କରିଥିବ ଆଉ ବ୍ଲଗ୍ରେ ଦେମୁ ବୋଲିକରି। ତ ସକାଲେ ସେ ମୋବାଇଲ୍ ଧରିକି ଯାଇଥିଲେ ବେଲେ ମୁଇଁ କିଛି ସୁଟ୍ କରି ନେଇ ପାରିଲି। ତ ଆକ୍ଚୁଆଲି କାହ୍ନା ନେଇକେ ଏଇଟା ହେଇଗଲା ନା 6 ମାସ ଭଳିଆ ଜିମ୍ ଯିବାଟା ପୁରା ବନ୍ଦ କରିଦେଇଛନ୍। ତ ଏଇଟା ଘରେ ତାଙ୍କର ଜିମ୍ ସାମାନ ସବୁ ଅଛି ବୋଲେ ସେ ଘରେ ଏକ୍ସରସାଇଜ କରୁଛନ୍। ଏଇଟା ସ୍କୁଲରେ ସାମାନ ମାନ ସବୁ ରଖିଛନ୍ ଆଉ ସ୍କୁଲରେ କରୁଛନ୍। ଏଇଟା ପିଲାମାନେ ଚାରି ପାଞ୍ଚଟା ଭଳିଆ ସାଙ୍ଗ ହେଇଛନ୍, ତମର ସାମାନ ଆନ କର୍ମୁ ବଏଲାକି ଏଇଟା ନେଇଛନ୍। ଆରୁ ତ ଯେନ୍ ଆମର ଏବେ ଧର୍ମଗଡ଼ରେ ନୂଆ ଜିମ୍ ଗୋଟେ ଖୋଲା ହେଇଛେ, ହେନର୍ ଯେନ୍ ଜିମ୍ର ଟ୍ରେନର୍ ଅଛନ୍, ସେ ସାର୍ ନେଇକେ ଯେନ୍ ତାଙ୍କର୍ ନାଁ ମୋର୍ ମନେ ନାଇଁ ପଡ଼ବାର୍। ତ ସବୁବେଲେ କଲ୍ କରସନ୍ ଆଉ କହେସନ୍, କାହ୍ନାକେ ଆସ, ଫାର୍ଷ୍ଟ ତମେ ଜିମ୍ ଜଏନ୍ କର ବୋଲିକରି। ତ କାହ୍ନା ମଝିରେ କଥା ହଉଥିଲେ ଯେ ନିକେ ମୋର୍ନେ ପଇସା ପତର୍ ଟିକେ ପ୍ରୋବ୍ଲେମ୍ ଅଛି ଦା, ଆର୍ ମୁଇଁ ଏବେ ଜଏନ୍ ନାଇଁ କରେ ବୋଲିକରି। ତ ପଇସା ପତର୍ ତମେ ଛାଡ଼ ହେଲା, ଫାର୍ଷ୍ଟ ଆସ, ତମେ ଜଏନ୍ କର, ତମେ ଗୋଟେ ପୁରୁଣା ପିଲା ଆଉ ତମର୍ ଫିଟନେସ୍ ଅଛି, ତୁମେ ନେଇ ଆସବାର୍ ମୋକେ ଭଲ୍ ନାଇଁ ଲାଗ୍ବାର୍, ତମେ ଆସ ଆମର୍ ଜିମ୍ରେ ଜଏନ୍ କର ଭାଇ, ସେ ପଇସା ପତର୍ କଥା ଛାଡ଼ ହେଲା ବୋଲିଥିଲେ। ତ କାହ୍ନା ନେଇ ଦା, ମୋକେ ଭଲ୍ ନାଇଁ ଲାଗ୍ବାର୍, ମୁଇଁ ଗୋଟେ ହେନ୍ତା ଯିବି ଆଉ ଜିମ୍ ଡେଲି ଯିବି ବୋଇଲେ ମୁଇଁ ଯେବେ ସୁବିଧା ହେବା ହେବେ ଯିବି ନା ବୋଲିକରି କହିଲେ। ଆଉ ଦେଖ, ଏଇଟା ହେନ୍ତି ବି କାହ୍ନା ପାଖେ ତାଙ୍କର୍ ଜିମ୍ର ସବୁ ସାମାନ ଅଛି, ତ ତାଙ୍କେ କର୍ବା ଲାଗି କିଛି ଅସୁବିଧା ନାଇଁ ହେବାର୍। ତ ଏଇଟା ପିଲା ଦୁଇଟା ତିନିଟା ସାଙ୍ଗ ହେଲେ ତାଙ୍କେ ସୁବିଧା ହଉଛି କର୍ବା ଲାଗି।
ଦେଖ, ଏଇ ବାଚ୍ଚା ପାର୍ଟି ମାନେ ଦେଖ, ବହୁତ ଦୁଷ୍ଟ। ଆରେ ଆମର ଆନାକେ ଦେଖ ଯେ ପୁରା ରାତିରେ ପିନ୍ଧିଲା ଡ୍ରେସ୍ କେ ସେଟା ପିନ୍ଧିଛି ନା ନାଇଟ୍ ଡ୍ରେସ୍ କେ। ଦୁଷ୍ଟ। ଓ ମା ମାନେ ଆସିବେ ଯେ ପୁରା ଫୁଲ୍ ରେଡି ନା ବଲ। ହେଁ, ଆଜି ରଞ୍ଜୁ ମା ଆସିବେ, ଆମର ମା।
ଆନୁ ସେ ଲାଜ ହଉଛି। ଆନୁ ଆଇ କେନ୍ଟା ଆଣି ଦଉଛି ରେ? ଗାଠି ଆଣି ଦଉଛି। ଆରୁ ଏ ହଁସ ଦୁଇଟା ମାରିକିନା ଆନି ଦଉଛନ୍ ମାଂସ ଯେ କିଏ ଖାଇବ? ମୁଇଁ ଖାଇବି। ଏ କାଲି ତୁ ମାଛ କିଣିଲା କେ ଖାଇଲା ନା ହେ?
ହୁଁ।
ଆରେ ଆଜି ଆରି କିଣୁ ବୋଲଛନ୍ ଆମକୁ। ନାଇଁ, ଅନାନ ଦେଇଛେ।
ଚୋଲ କରି ତ ଚୋଲ ବାଚୁଛି ଯେ।
ଚୁଲ ବାଟୁଥିଲି ଆର୍ ତ କାଗଜ ପତର ଆର୍ ଦେଇ ଗଲି, ଏଟା ବି ମାସି ଦେଇଥିବ ହେବା। ଚୁଲ ଲଗାଲି ଗୋଟେ ଅନାନ ଆସବା କାଁ ହବ?
ହାଏ କରିଦିଅ, ଆସୁ ହାଏ କରିଦେ।
ଏ ସବୁ ହାଏ।
ହାଏ କରିଦିଅ ପିଲେ। ହଁ।
ଏ ମାର ଲାଗସନ୍ କେଁ? ଏ ଜାଣିଛୁ ମ୍ୟାଟର ଏନଗେଜମେଣ୍ଟ ବୁଝିଗଲା ଟିକେ ପଛକେ। ବେଲେ କେନ୍ଟା କି ତାଙ୍କର୍ ଘର୍ ନିକେ ଆସବାର୍ ଥିଲା ନା ଶୁକ୍ରବାର ଦିନକେ।
ହୁଁ।
ଆରୁ ବେଲେ ବିହାର ଡେଟ୍ ଧରିକିନା ସାଙ୍ଗେ ଆସିବେ ନା କେଁ? ଏଇଟା ତ ସେପ୍ଟେମ୍ବର ହେ, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ବେଲେ ଆର୍ 6 ମାସ ଅଛି ତା ବାହା। ଆର୍ ଏବେ ଲଗୁନ୍ ଡେଟ୍ କାଢ଼ିକିନା ଆନବେ ନା ସାଙ୍ଗେ।
ହୁଁ ହୁଁ।
ଆରି 8 ଦିନ କି 10 ଦିନ ଲାଗ୍ବା ଆରୁ।
ହୁଁ, ଭଲ କଥା ତ ବିଚାର ଠିକ କରୁଛ।
ବେଲେ କେତେ ଥର ଆସ ଯା ହଉଛୁ ମୁଁ ତା ଏତେ ଦୂର ବୋଲଛି ମୁଁ।
ହୁଁ।
ଏ ବୁଆଇ ବୁଆଇ କି ହଉଛ ରେ ପିଲେ?
ଏଇ ଦୁଷ୍ଟ ମାନେ ଖାଲି ମାଡ଼ ଗେଲ ଲାଗୁଥିବଟା ନା।
ଦେଖ, ଏ ଛୋଟଟା ଛୁଆ ପରା ହଉଛି ଓକୁ।
ଏ ଭାଇ ବେଶ।
ବଜାର ବୋଲେ।
ବାବୁ ସାନ ବାବୁ ଆସିଲା। ହଁ, ଭିତରକୁ ଆସ। କି ଦିନ ଘଣ୍ଟା ଘଣ୍ଟା ଖେଲା ଆସୁଛ ଯେ।
ଘଣ୍ଟା।
35, 36।
ହେନ୍ତା କହୁଥିଲା ସେ। ଫଟୋ ଫିଟ୍ ନଉଛି ବେଲା 40 ନଉଛି କହୁଥିଲା।
ଏଟା କିଏ ଖାଇବ ଏଟା? ନାଇଁ, ମୁଇଁ ଖାଇବି।
ଏଇଟା 38 ଅଛି ବୋଲେ ଲାଗୁଛି। କେନ୍ଟା ମାମା ଏଟା?
ଆନୁ ମା, ଏ ଦେଖି ଆସ, ଏଟା ଆଇ ଚିଲର ପଇସା ଆନଲି। ଦେଲ ଦାଲ ଏଟା ମାନେ ହେଇଛି ନା, ଖାଲି କୁକୁଡ଼ା କୁକୁଡ଼ି ଭାଜି ଦେଇଛି।
ଓହୋ।
କେନ୍ତା ଥଣ୍ଡା ହେଇଗଲେ ପଚ ପଚି ଯାଇସି, ସାଙ୍ଗେ ସାଙ୍ଗେ ଭାଜି ଦେଲା ବୋଇଲେ।
ମା ଆସିଲେ କେନ୍ତା ଲାଗୁଛି? କେତେ ଖୁସି? ବହୁତ ଖୁସି ନା କେଁ? ଗୋଟେ ମା କି ଦିନ ପରେ ଆସିଲେ ନା କେଁ?
ଆଉ ତମେ କାହା ବାହା ହେଇ କରି ଯାଇଥିଲେ ସିନା ଜାଣିଥିତ।
ହଁ।
କେନ୍ତା ଲାଗୁଛି।
ହଉ, ଠିକ୍ ଅଛି, ବନା ହ। ହେଁ?
ତମେ ଭାତ ଖାଇବ ନା କେଁ?
ହଁ, ମୁଇଁ ବି ଖାଇବି।
ମାମା ସାଙ୍ଗେ?
ଆରେ, ହଁ, ସାନ୍ଦ୍ରତା ଖାଇବି। ମୁଁ ବି ଭାତ ଦବ ନା ବେଟା।
ତମେ ପରେ ଖାଇବ।
ଏଟା ମା ଆନିଦେଲା ମାଂସ।
ଲୋକ ଆସିଲା କି ତାଙ୍କର ମାଂସରେ ତାଙ୍କେ ହିଆ। ନାଇଁ, ସେ ଆକ୍ଚୁଆଲି ମୁଁ ସକାଳେ କିଣିବି ବୋଲୁଥିଲି ହେଲା, ହେଁ, ମାଛ। ଆରୁ ମାଂସ ତ ସେମାନେ ରାନ୍ଧି କରି ଆଣିଦେବେ ନା, କେଁ କିଣିବି? ଏ ଏଇଟା ସବୁବେଲେ ନା ମୋବାଇଲ ନେ କରୁନୁ। କୁକୁର ଛୁଆ ଗୋଟେ ଦେଖିଲେ ବି ମୁଇଁ କୁକୁର ପୋଷବି, ମୁଇଁ ସେ ଆଜି ବିଲେଇ ପୋଷବି, ଏଇଟା ସବୁବେଲେ ଏନ୍ତା ହଉଥିସି ନା। କାଁ ହୋ? ହେନ୍ତା କେଁ? 13,000? ଏଡ଼ିଟା କୁକୁର। ଇନ ରଖିଛ କି ଭବାନୀପାଟଣା? ନୂଆ ପାଖେ। ହଁ। କେନ୍ତା ଦିଶୁଛି? ଭଲ ଦିଶୁଛି କେଁ? ହେଟା ପିନ୍ଧୁଛି ସବୁବେଲେ, ହେଟା ପିନ୍ଧୁଛି ନା ଖାଲି। ଆନୁ ମାଜି କାର ସାଙ୍ଗେ ଗାଧବ ଧନ? ତମର ଆଇ ସାଙ୍ଗେ। ମୁଇଁ ଗୋଦେଇ ଦେବି ରେ, ମୁଇଁ ଗୋଦେଇ ଦେବି ରେ ଧନ। ଓହୋ ଓହୋ। ଏ ଆଇ ମା ଏବେ ଯିବା ନା କେଁ? ନେଇ ଯିବା ନା କେଁ? ଥିବା ନା ତମ ଘରେ? ହଁ, ନହେଲେ ଟୁଣ୍ଟିକି ଧରିଥିଅ ନା। ଯ ଯ ଗାଧି ଯ, ଗାଧି ଯ।